ପାଣି ସବୁ ଲୋକମାନେ ମାନେ ଚାଷ କରିବା ପାଇଁ ବ୍ୟବହାର କରିଥାନ୍ତି। ଆଉ ଏଇ ଯେଉଁ କୋଟା ଅଛି ଟୋଟାଲ, ଏଇ କୋଟାରୁ ପାଣି ଏଇ ସାଇଡ଼୍ ନିଷ୍କାସିତ ହୁଏ, ସେଇ ସାଇଡ଼୍ ନିଷ୍କାସିତ ହୁଏ। ଏବଂ ଆଉ ୟା ପରେ ଆଉ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଭିତରେ ଯାଇକି ସେଇ ଗାଁଟି ଅଛି, ଛୋଟ ଗାଁ, 10-12 ଘରର ବସତି ସେଇଠି ଅଛି। ତ ଚାଲନ୍ତୁ ଦେଖିବା ସେମାନେ କେମିତି ଚଳନ୍ତି, ସେଇଟାର ମଧ୍ୟ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ତ ଫ୍ରେଣ୍ଡସ୍, ସେଇଟା ସେଇ ଗାଁର ଇଷ୍ଟ ଦେବୀ ଜଣକୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ଓଡ଼ିଶା ଷ୍ଟାଇଲ୍ ଏସ୍କେସର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ କହିବେ ଆଜି ପୁଣି କେଉଁ ପାହାଡ଼କୁ ଚଢ଼ିବାକୁ ଯିବେ? ନାଇଁ ଆଜ୍ଞା, ଆଜି ଆମେ ଯେଉଁ ପାହାଡ଼କୁ ଚଢ଼ିବାକୁ ଯାଉଛନ୍ତି ସେଇ ପାହାଡ଼ ଭିତରେ ହେଉଛି ଗୋଟିଏ ଛୋଟ ଗାଁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯଦି କେବେ ସୁବିଧା ହେବ ତାହେଲେ ଆପଣମାନଙ୍କୁ ମୁଁ ସେଇ ଗାଁକୁ ଦେଖେଇ ନେବି। ତ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖେଇଦେବି କି ଏଇ ଜାଗାରେ ହିଁ ଆମର ଗାଁର ଇଷ୍ଟଦେବୀ ମା ପଞ୍ଚଖଣ୍ଡା ମା ଏଠାରେ ପୂଜା ପାଆନ୍ତି। ଆପଣମାନଙ୍କୁ ମଧ୍ୟ ଗୋଟେ ଭିଡ଼ିଓରେ ଜଣେଇଥିଲି କେମିତି କ'ଣ ତାଙ୍କର ବିଧିବିଧାନ, କେମିତି କ'ଣ ପୂଜା ପଦ୍ଧତି ହୁଏ। ଜଣେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଏବଂ ଚାଲନ୍ତୁ, ଆଉ ଡେରି କରିବାନି, ବେଶୀ ଡେରି କରିବାନି। ସେଇ ଜଙ୍ଗଲ ଭିତରେ କେମିତି ଗୋଟେ ଛୋଟ ଗାଁ ଅଛି ସେଇଟାକୁ ଦେଖିବା, ଆଉ ସେମାନେ କେମିତି ଚଳନ୍ତି। ଆଉ ହଁ, ସେଇ ଭିତରେ ମୁଁ ଗୋଟେ ଶୁଣିବାକୁ ପାଇଥିଲି କୁଆଡ଼େ ପ୍ରଧାନପାଟ ପଟେ ଗୋଟେ ଛୋଟ ଜଳପ୍ରପାତ ମଧ୍ୟ ଅଛି, ସେଇଟାକୁ ମଧ୍ୟ ଦେଖିବାକୁ ଯିବା। କାରଣ ଆମକୁ ହିଁ ଜଣେ ଫୋନ୍ କରିକି କହିଥିଲେ ଯେ ସେଇ ଭିତରେ କୁଆଡ଼େ ଗୋଟେ ପ୍ରଧାନପାଟ ପରି ଗୋଟେ ଛୋଟ ଜଳପ୍ରପାତ ଅଛି ଆଉ ଚକି ଚକି ପଥର ସେଇ ଜାଗାରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେଇ ଆଗରେ ଗୋଟେ ଜଙ୍ଗଲ ଅଛି। ସେଇ ଜଙ୍ଗଲର ଟପ୍ ହିଁ ସେଇ ମାନେ ଗଛପତ୍ର କାଟିକି ବହୁତ ବର୍ଷ ରହୁଛି, ମାନେ ବସତି ସ୍ଥାପନ କରିଛନ୍ତି। ଆଉ ଆମେ ଯେଉଁ ପାଗରେ ବାହାରିଛୁ, ପାଗ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଆସିଲା ଟିକେ ବର୍ଷା ହେଉଛି। ହେଲେ ବି ଆପଣଙ୍କୁ କହିଛୁ, ମାନେ ଆଜି ଦେଖେଇବୁ, ମାନେ ଦେଖେଇବୁ। ତ ରାସ୍ତା ଟିକେ ଖରାପ ଅଛି, ଆମକୁ ଏ ଜାଗା ଟିକେ ଉତରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ରାସ୍ତା ବହୁତ, ମାନେ ଆମେ ଯେହେତୁ ବର୍ଷା ଋତୁରେ ଆସିଛୁ, ବର୍ଷା ଋତୁ ମାଟି ରାସ୍ତା ଆପଣମାନେ କେମିତି, ଆପଣମାନଙ୍କଠୁ ତ ଅଧିକ କେହି ଜାଣିନଥିବେ, ଯେଉଁମାନେ ଗାଁ ଛୁଆ ସେମାନେ ଜାଣିଥିବେ ସମସ୍ତେ। ଆମେ ଅଧା ରାସ୍ତା ପଳେଇ ଆସିଲୁଣି ଆମ ଗାଁରୁ। ସେଇ ଆରେ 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 ଆରେ, ପୁଣି ଖରାପ ରାସ୍ତା ଗୋଟେ, କ'ଣ କରିବା? ତ ଫ୍ରେଣ୍ଡସ୍, ଆମେ ସେଇ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇ ଟର୍ଣ୍ଣିଂ ପଏଣ୍ଟରେ ଆହୁରି ଉପରକୁ ଯାଇକି ସେଇଠି ବି ନୁହେଁ, ସେ ଆଗ ପାହାଡ଼, ଏଇ ପାହାଡ଼ ତ ନୁହେଁ, ଆଉ ୟା ପରେ ଆଉ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଭିତରେ ଯାଇକି ସେଇ ଗାଁଟି ଅଛି, ଛୋଟ ଗାଁ, 10-12 ଘରର ବସତି ସେଇଠି ଅଛି। ତ ଚାଲନ୍ତୁ ଦେଖିବା ସେମାନେ କେମିତି ଚଳନ୍ତି, ସେଇଟାର ମଧ୍ୟ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ମଜା ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ଯେଉଁ କ୍ରିଟିସାଇଜ୍ ରାସ୍ତାରେ ଆସୁଛୁ ଆମେ, ନ କହିବା ଭଲ। ବର୍ତ୍ତମାନ ଆମେ ପାହାଡ଼ ଉପରେ ହିଁ ବାଇକ୍ ଚଲାଉଛୁ, ଆପଣମାନଙ୍କୁ ଜଣାପଡ଼ିବନି। ସେଇ ସାଇଡ଼୍ ଦେଖେଇଦିଅ, ସେଇ ସାଇଡ଼୍ ଦେଖିଦିଅନ୍ତୁ, ଜଇମାଳ କେତେ ଲୋରେ ଅଛି ଆଉ ଆମେ କେତେ ହାଇରେ ଅଛୁ। ଆଉ ବର୍ତ୍ତମାନ ଆଉ ଟିକେ ଆମେ ଉପରକୁ ଉଠିବାକୁ ଚେଷ୍ଟା କରୁଛୁ। ଏଇଟା ପାହାଡ଼ର ଆଉ ଟିକେ ଟପ୍ ପଏଣ୍ଟ। ଏଇଠି ଆପଣ ଦେଖିପାରୁଥିବେ, ସେଇ ଗାଁର ଲୋକମାନେ ତାଙ୍କର ଛେଳି, ଗାଈ ଯାହା ବି ଅଛି ଏଇ ଜାଗାରେ ସବୁ ଚରେଇବାକୁ ଆସନ୍ତି। ଆମେ ସେଇ ଗାଁକୁ ପାଖାପାଖି ପହଞ୍ଚି ଆସିଲେଣି। ଆଉ ଏଇଆଡ଼େ ଆସିବା ମାତ୍ରେ ହିଁ ବହୁତ ଜୋରେ ବର୍ଷା ହେଉଛି ଏଇଆଡ଼େ। ବନ୍ଦ କଲି, ବନ୍ଦ କଲି। ତ ଫ୍ରେଣ୍ଡସ୍, ଏପରି କିଛି ପାଣି ଯେଉଁଟାକି ରାସ୍ତାରୁ ତଳକୁ ବହିଯାଏ, ଏହିପରି ଭାବରେ ତାଙ୍କର ନିଷ୍କାସିତ ହୁଏ। ଇଏ ହେଉଛି ଗାଁର ଷ୍ଟାର୍ଟ, ଆପଣମାନଙ୍କୁ ଦେଖାଇ ଯାଉଛି। ବର୍ତ୍ତମାନ ଗାଁ ଏଠୁ ଷ୍ଟାର୍ଟ ହେଲା। ଜଙ୍ଗଲ ଭିତରେ ଗାଁ ହେଲେ ମଧ୍ୟ ଏଇଠାରେ ସରକାରୀ କଂକ୍ରିଟର ରାସ୍ତା ଏଠି ପଡ଼ିଛି ଆଉ ଭଲ ରାସ୍ତା ମଧ୍ୟ ଅଛି। ସେଇଟା ହେଉଛି ଆମ ଗାଁର କଟା ଯେଉଁଟା କୁହନ୍ତି। କିନ୍ତୁ ଏଇଠାରୁ ପୁଣି ରାସ୍ତା ଟିକେ କେଚେ ରାସ୍ତା ଅଛି। ବର୍ଷା ତ ବହୁତ ଜୋରେ ମାଡ଼ି ଆସିଲାଣି। ଆପଣଙ୍କୁ ଟୋଟାଲ୍ ଗାଁକୁ ଦେଖେଇକି କହୁଛି। ଏଇଟା ହେଉଛି ଏଇ ଗାଁର ଯେଉଁ ସୁବିଧା ସବୁ ହୋଇଛି, ସେ ଗାଁର ଘର ଦ୍ୱାର ଏମିତି ସବୁ ଅଛି। ମାନେ ସେତେ ଗରିବ ଗାଁ ବି ନୁହେଁ କିମ୍ବା ସେତେ ଧନୀ ନୁହେଁ। ଦୁଃଖ କଷ୍ଟରେ କେହି ଚଳନ୍ତିନି, କିନ୍ତୁ ବହୁତ ଖୁସିରେ ସମସ୍ତେ ଚଳନ୍ତି। ଆଗରୁ ବହୁତ ଆସୁଛି ଗାଁକୁ ମୁଁ। ତ ଫ୍ରେଣ୍ଡ, ସେଇଟା ସେଇ ଗାଁର ଇଷ୍ଟ ଦେବୀ ଜଣକୁ, ମାନେ ସବୁ ଗାଁରେ ତ ଏମିତି ଥାଆନ୍ତି, ତାଙ୍କ ଗାଁରେ ମଧ୍ୟ ଏମିତି ଛୋଟ ଗାଁରେ ଆମ ଠାକୁରାଣୀକୁ ବହୁତ ମାନିଥାନ୍ତି। ଆସନ୍ତା ଆଗରୁ ତ ଦେଖିବା।
ଏଠି ଜଙ୍ଗଲ ଭିତରେ ଘର ହେଲେ ମଧ୍ୟ ତା ପାଇଁ ସବୁ ସୁବିଧା ହେଇଛି, ଇଲେକ୍ଟ୍ରିସିଟି, ତାପରେ ପାଣିର ସୁବିଧା, ଯେଉଁଟାକି ସୌରଶକ୍ତି, ସୋଲାର ସିଷ୍ଟମ୍। ଆପଣଙ୍କୁ ଏଇ ସାଇଡ଼୍ ଦେଖାଯାଉଛି। ଆମକୁ ଯେଉଁ କଲ୍ ଆସିଥିଲା ଯେ ଏଇ ଆଗରେ ଗୋଟେ ଜଳ, ମାନେ କ'ଣ କି ଆମେ ଯେଉଁଟା କୁହନ୍ତି କ'ଣ ଦେବଗଡ଼ ଜଳପ୍ରପାତ, ସେହିପରି ସେ ଆଗରେ ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ବର୍ଷା ହେଉଛି। It's promise କି ଆପଣଙ୍କୁ ପ୍ରମିସ୍ କରୁଛି କି ନେକ୍ସଟ ଭିଡ଼ିଓରେ କେବେ ଗୋଟେ ଆସିକି ସେଇଠିକି ଯାଇକି ଦେଖେଇବି। ଆଉ ସେଇଠିକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର କୋଟା, ଯେଉଁଟାକି ବର୍ତ୍ତମାନ କଇଁ ଫୁଲ ଫୁଟୁଛି। କ'ଣ ଫୁଲ ଆଣିବ କି? ଆଉ ଆମେ ଆଜି ଆସିଛୁ ତିନି ଜଣ, କ୍ୟାମେରାମ୍ୟାନ୍, ମୁଁ ଆଉ ପିଣ୍ଟୁ। ଆଣି ହେବନି, ଆସ ବାବା। ପାଣି ଗରମ ଅଛି ଟିକେ ଟିକେ। ଆଣିବନି। ଜମି ବି ଯାଉଛି, ଜମି ବି ଯାଉଛି, ଜମି ବି ଯାଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ କଇଁ ଫୁଲ, ଯେଉଁଟାକି ଆମେ କୁହନ୍ତି। ଏମିତି କଇଁ ଫୁଲ ବହୁତ ସାରା ସେଠି ଫୁଟୁଛି। ଆଉ ଜଳପ୍ରପାତ ଯେଉଁଟା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଏଇଟା ହେଉଛି ଜଙ୍ଗଲ ଭିତରେ ଯେଉଁ ଛୋଟ ଘର, ସେଇଟା ଆପଣଙ୍କୁ ଦେଖେଇଲି। ଆଉ ଏଇଟା ହେଉଛି ଆମ ଗାଁର କଟା, ଯେଉଁଠିକି ମାଛ ଚାଷ ମଧ୍ୟ ଏଇଟାରେ କରାଯାଏ। ଆଉ ଲୋକମାନେ ସମସ୍ତେ ଏଠାରେ ଉପକୃତ ମଧ୍ୟ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଯେଉଁ କୋଟା ଅଛି, ସେଇ କୋଟାର ପାଣି ସବୁ ଲୋକମାନେ ମାନେ ଚାଷ କରିବା ପାଇଁ ବ୍ୟବହାର କରିଥାନ୍ତି। ଆଉ ଏଇ ଯେଉଁ କୋଟା ଅଛି ଟୋଟାଲ, ଏଇ କୋଟାରୁ ପାଣି ଏଇ ସାଇଡ଼୍ ନିଷ୍କାସିତ ହୁଏ, ସେଇ ସାଇଡ଼୍ ନିଷ୍କାସିତ ହୁଏ। ଏବଂ ରାସ୍ତାରୁ ମଧ୍ୟ ଯେଉଁ ପାଣି ତଳକୁ ଗଡ଼ିଯାଏ, ସେଇ ପାଣି ମଧ୍ୟ ଏଇଥିରେ ମିଶି ଯାଇକି ଡାଇରେକ୍ଟ ସବୁ ମାନେ ଯେତିକି ବି ଜମିମାଳ ଅଛି, ସବୁ ଜମିମାଳରେ ଫୁଲ୍ ହେଇଯାଏ। ଆଉ ସେଇ ସ୍ଥାନ ଆପଣଙ୍କୁ ଦେଖାଯାଉଛି, ଆସନ୍ତୁ ତଳକୁ ଆଉ ଟିକେ ଯିବା। ବର୍ଷା ହେଉଛି ତ ଆମେ ସେଇ ଜାଗାକୁ ଯାଇପାରିଲୁନି, ତଥାପି ଆପଣମାନଙ୍କୁ ଦେଖାଯାଉଛି। ଏଇ ସ୍ଥାନରେ ହିଁ ସବୁ ପାଣି ନିଷ୍କାସିତ ହୁଏ, ଯେଉଁଟାକି ପାହାଡ଼ ଉପରେ ଅଛି ତ ଏଇଟା ତଳକୁ ଗଡ଼ିଯାଏ ପାଣିଟା, ମାନେ ସ୍ପିଡ଼ ବି ସେତେ ନଥାଏ, କିନ୍ତୁ ପାଣି ତଳକୁ ଗଡ଼ିଯାଏ, ଆଉ ଯେଉଁ ପାଣିକି ଲୋକମାନେ ଚାଷ ହିଁ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଙ୍ଗଲ ଭିତରେ ଛୋଟ ଗାଁ ଦେଖେଇଲି, ଆମ ଗାଁର କଟା, ଯାହାକି ଗୋଟେ ବହୁତ ବଡ଼ ବନ୍ଧ କହିଲେ ଆପଣମାନେ ବୁଝିପାରିବେ। ବହୁତ ବଡ଼ ବନ୍ଧ, ଯେଉଁଠାରେ କି ପାଣି ଗଲେ ଲୋକମାନେ ଉପକୃତ ହେଇଥାନ୍ତି। ଏବଂ ଆଉ ଆପଣମାନଙ୍କୁ ଗୋଟେ ଛୋଟ ଜଳପ୍ରପାତ ଦେଖିଲି, ଯେଉଁ ଜଳପ୍ରପାତ କି ବଡ଼ ହେଇନପାରେ, କିନ୍ତୁ ଆକର୍ଷଣୀୟ ଦେଖାଯାଉଛି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଏସବୁ ଜିନିଷ ଦେଖେଇଲି। ଯଦି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।